Six adults.
Children.
Six children.
Yes, they are all baby.
Oh, they are fine, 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 fine too. They are children. Six children.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ବହୁତ ଦିନ ହେଲାଣି ମୋର ବ୍ଲଗ୍ ଆସୁନି ଭଲସେ, କାହିଁକିନା ସେଇ ଜାଗାକୁ ତ ମୁଁ ଯାଉଛି ବାରମ୍ବାର, ଆଉ ସେ ଗୋଟେ ରିପିଟ୍ କ'ଣ କରିବି? ମୋର ତ ଡେଲି ବ୍ଲଗ୍ ଏମିତିରେ ବି ନୁହଁ। ମୋର ଇଣ୍ଟେନସନ୍ ହେଲା ମୁଁ ଘାନାରେ ଯେତେ ବି ଜାଗା ବୁଲୁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସେଥିପାଇଁ ମୁଁ ସେଇ ଯେଉଁ ଜାଗାକୁ ଯାଉଛି ସେଇଟାକୁ ବାରମ୍ବାର ରିପିଟ୍ କରୁନି। ତ ବହୁତ ଦିନ ପରେ ଆଜି ମୁଁ ବିଚ୍ ଯାଉଛି। ମୋତେ ଥଣ୍ଡା ଏତେ ଜୋର ଯେ ମୁଁ କଥା କହିପାରୁନି, ତଥାପି ଯାଉଛି ପୁଣି ଗାଧୋଇବା ପାଇଁ। ହଉ, ଚାଲନ୍ତୁ ଯିବା, ଆଜି ଟିକେ ମଜାମସ୍ତି କରିବା। ଘାନାର ନୂଆ ନୂଆ ଜାଗା ଦେଖୁଛନ୍ତି ଯେମିତି ଆପଣମାନେ, ଆଜି ବି ଗୋଟେ ନୂଆ ଜାଗା ଦେଖିବେ। ଆପଣମାନେ ବି ଏନ୍ଜୟ କରନ୍ତୁ। କେମିତି ଲାଗୁଛି ଆପଣଙ୍କୁ ଆଫ୍ରିକାର ଘାନା, ନିଶ୍ଚୟ ଥରେ କମେଣ୍ଟରେ କହିବେ। କୁହନ୍ତି ତ ୱାର୍ଲଡ଼ର ମିଡ଼ିଲ୍ ପଏଣ୍ଟ ହେଲା ଘାନା, ଆଉ ବହୁତ ଭଲ କଣ୍ଟ୍ରିଟା ଏଇଟା ଆଫ୍ରିକାର। ମୁଁ ବେଶୀ ତ କଣ୍ଟ୍ରି ଯାଇନି କି ଜାଣିନି, ଯେଉଁଟାକି ଶୁଣିଛି ଯେତିକି, ଘାନାଟା ବହୁତ ଭଲ କଣ୍ଟ୍ରିଟା। ଆପଣମାନେ ବି ଦେଖନ୍ତୁ, ନୂଆ ଏକ୍ସପିରିଏନ୍ସ ନିଅନ୍ତୁ। ତ ଏବେ ଅବିନାଶ ବାହାରିକି ପଳେଇଲେଣି କେଉଁଠି କମ୍ପାନୀରେ ତାଙ୍କର କାମ ଥିଲା। ବହୁତ ଦିନ ପରେ ଆଜି ଆମେ ସୁମଭାବି ବିରଞ୍ଚି ଭାଇଙ୍କ ସହିତ ଯିବା। ଚାଲନ୍ତୁ ଯିବା, ସେଇଠି କ'ଣ ଟିକେ କରିକି ଆସିବା। ମୁଁ ତ କରି ଖାଇ ପିଇକି ଖାଇବା ପିଇବାକୁ ନେଇକି ସବୁବେଳେ ଯାଏ, ଆଜି କିନ୍ତୁ ଯାଇନି। ଦେହଟା ଟିକେ ଭଲ ଲାଗୁନି, ଭଲ ବି ନାହିଁ। Bye bye.
ଆସିଲା ବେଳେ ଅବଶ୍ୟ ମୁଁ ସୁମଭାବି ଆଉ ଭାଇଙ୍କ ସହିତ ଆସିଲି, କିନ୍ତୁ ଅଭିକି ରାସ୍ତାରେ ଦେଖିକି ମୁଁ ତାଙ୍କ ପାଖକୁ ସିଫ୍ଟ ହେଇ ଆସିଲି, କାହିଁକି ନା ମୋତେ ଟିକେ ଅଭି ସହିତ ଗାଡ଼ିରେ ବସି ଯିବାକୁ ଭାରି ଭଲ ଲାଗେ। ଏବେ ସୁମଭାବି ବିରଞ୍ଚି ଭାଇ ଆଗରେ ଯାଉଛନ୍ତି, ଆମେ ତାଙ୍କୁ ଫଲୋ କରୁଛୁ, କାହିଁକିନା ମୁଁ ମୋବାଇଲର ଲୋକେସନ୍ ଅନ୍ କରିକି ଚାର୍ଜ ସାରିବାକୁ ଚାହୁଁନି, କାହିଁକିନା ମୋର ଭିଡ଼ିଓ ବନେଇବାର ଥିଲା ନା।
ଭାଇ, ତମେ 2ଥର ପକେଇଦେଲଣି?
ସେଥିଲାଗି ଅଲମୋଷ୍ଟ ଆମେ ପହଞ୍ଚି ଗଲୁଣୁ, କାହିଁକିନା ମୁଁ ରାସ୍ତାରେ ଭିଡ଼ିଓ ପକେଇକି ଆଉ ଲମ୍ବା
ତମେ 2ଥର ପକେଇଦେଲ?
ସେ ଥରେ ନା ଆଗରୁ ଥରେ ତାକୁ ପଳେଇଲା ପରେ ପକେଇଦେଲି, ଅବିକା ପକେଇଲି।
କରିକି ମୁଁ ଯେତେବେଳେ ଅପଲୋଡ଼ କରିବି ମୋ ନେଟ୍ ସରୁଛି ନା।
ଆଉ 2ଥର କେବଳ ଖାଇଲି।
ହାତ ବି ମାରିବାକୁ ଦଉନାହାନ୍ତି ତାଙ୍କ ଦେହରେ ସିଏ। ଆଜି କ'ଣ ଆଉ ଭାଇ ତମେ ପଚାରୁନ, ଭାଇ ଖରାପ ଭାବିଲେ କି ନାହିଁ?
ଆଜି ରିପ୍ଲାଏ ପାଇଯାଇଛନ୍ତି।
କଣ?
ରିପ୍ଲାଏ ପାଇଲି।
ଆରେ ୟାର, ଶଳା ବହୁତ ଭିଡିଓ ଦେଖିବାର ବ୍ୟସ୍ତ,
ତମେ ଗୋଟେ ପାଇଛ ବ୍ଲୁଟୁଥ, ଆଉ ଆସିଲା ସେ ବ୍ଲୁଟୁଥରେ ସମୁଦ୍ରରେ ଫୋପାଡ଼ି ନ ଦେଇଛି ମତେ କହିବ ଗେଞ୍ଜି ଦଉଛ କାନରେ।
କାଇଁ ତୁ ଦଉନୁ, ମୁଁ ଡାଇରେକ୍ଟ ଠିପ ପକେଇ ତା ପୁରେଇ ଲକ୍ କରିଦେବି, ସଇଲା
ସତ ରହିତ ଦଉଛି।
କାମ ଖତମ। Today we are going to ନା ଚାଲ।
ଖାଇବ ନା କଣ?
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିଚ୍ରେ। ଗାଡ଼ି ପାର୍କ କରିକି ଏବେ ଚାଲିଲୁ।
ଯାହା ଆମେ ପ୍ରଥମେ ବିଚ୍ ଭିଡ଼ିଓରୁ, ବୋଜୋ ବିଚ୍ରୁ ଷ୍ଟାର୍ଟ କରିଥିଲୁ ଆମର ବ୍ଲଗ୍ ଭିଡ଼ିଓଟା। ଆଜି ଆମେ ବହୁତ ଦେଢ଼ ବର୍ଷ ଖଣ୍ଡେ ପରେ ଏଠିକି ଆସିଲୁ। ଏଇଟା ହେଲା ତା ticket counter.
Six adults.
Children.
Six children.
Yes, they are all baby.
Oh, they are fine, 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 fine too. They are children. Six children.
Abinash କହୁଛନ୍ତି ବିରଞ୍ଚି ଭାଇ, ସୁମଭାବି ଆଉ ଆମେ ତିନି ଜଣ ଛୋଟ ପିଲା।
1, 2, 3, 4, 5, 6.
आपको घर छोड़ के आना चाहिए था। वीडियो कॉल में दिखा दिखा के। धूप नहीं होगा वीडियो कॉल में।
वो रास्ता में जब आया था ना तो थोड़ा थोड़ा धूप नहीं था।
हाँ।
मैं सोचा हाँ, ऐसा होगा तो अच्छा।
नहीं, लेट हो गया ना, 12 हो गया, तो ये धूप का ही टाइम। ଦେଖନ୍ତୁ, ଏଇଟା ହେଲା ବୋଜୋ ବିଚ୍।
चार बार आ गया ये बीच।
चार बार? मैं एक दो बार।
ବ୍ୟାଗଟା ଦେଇଦଉନୁ।
हाँ, नहीं जाओ, नहीं जाओ।
ଫରେନର ଭଳିଆ ଲାଗୁଛି।
आज एक बार, उसमें से हफ्ते में आया था तब एक बार और एक बार पहला।
मेरा ये दो बार, आप लोग के साथ एक बार और इस बार।
मुझे भी नहीं।
मैं जब पहली बार आया है तो इधर ही आई।
हाँ, काला काला हो जाओगी तो भाभी घर में रहना चाहिए था। वीडियो कॉल में भाई ला के आपको दिखा देगा, काला काला नहीं होगी। ଏଇଥିରେ ଆମେ ଏବେ ବୋଟରେ ଯିବା ସେପଟକୁ। ଦେଖିପାରୁଛନ୍ତି ସେପଟ।
ବୁଡ଼ିଯିବ ଗିଆ। ଏ ଗିଆ ଡୁବେଗା, ଡଙ୍ଗା ବି ଡୁବେଗା। ଏଇଠି ଗୋଡ଼ ରଖ, ଏଇ କରରେ ରଖୁନୁ। ଏ ମାଛ ଚାଷ ଭଟ୍ଟା ପକେଇ ନେବେ। ଜାଲ ଦିଆ ହେଇଛି ଆମର।
ଆମେମାନେ ଡଙ୍ଗାରେ ପାର ହେଇକି ଏପଟକୁ ଆସିଗଲୁ। ଏପଟର ଜାଗାଟା ଦେଖନ୍ତୁ, ବହୁତ ସୁନ୍ଦର। ଏଇ ଯେଉଁ ଛୋଟ ଛୋଟ ଚାଳ ଘର ହେଇଛି, ମାନେ ଟିକେ ଛାଇ। ଏତେ ଖରାରେ, ଏତେ ଖରାରେ ଇଏ ଗୋଟେ ଜାଣିକି ଭରସା ଆମର। ଧୁମ୍ ଏନ୍ଜୟ ହବ ଆଜି। ଖାଲି ମୋର ତ ଯାହା ଟିକେ ଦେହ ଖରାପ।
वाशरूम वाशरूम तो अभी उधर है ना?
लास्ट टाइम जो गया था वो पानी सानी पूरा कपड़ा चेंज करके आया।
ଆମେମାନେ ଟିକେ ଏଇଠି ବସି ତାପରେ ଆସିଲୁ ବିଚ୍ କୂଳକୁ। ଏ ଯେଉଁ ଗରମ ହେଉଥିଲା, ଏମାନେ ସବୁ ସୁଇମିଂ କଷ୍ଟ୍ୟୁମ୍ରେ ପଳେଇ ଆଇଲେ। ଏମାନେ ଗାଧେଇବାକୁ ଆସିଛନ୍ତି, କିନ୍ତୁ ମୁଁ ଏମାନଙ୍କର ଟିକେ ଭିଡ଼ିଓ ସିଡ଼ିଓ ବନେଇଦେବି ଆଉ।
उधर जाके नहाओ। କଣ ହେଲା? ଚଷମା ନେଇକି ଯିବ? ହଉ ଯା। ଗାଧେଇବାକୁ ତ ଆଜି କରିବା, ମୋ ଦେହଟା ଏତେ ଖରାପ ଅଛି, ମୁଁ ପାଣିକୁ ଯଦି ଯାଉଛି ତ ଆଉ ଉଠି ପାରିବିନି।
ଏବେ ସରିଲା ଆମର ବିଚ୍ ଏନ୍ଜୟ। ପୁଣି ଆମେ ଯେଉଁ ବୋଟ୍ରେ ଆସିଥିଲୁ, ସେଇ ବୋଟ୍ରେ ପାର ହେଇକି ଚାଲିଲୁ ଘରକୁ। ଆଉ ପାଣିଟା ତ ବହୁତ ସୁନ୍ଦର ଆଉ ସ୍ୱଚ୍ଛ ଥିଲା, କାହିଁକିନା ଦୂର ବିଚ୍ ଗୁଡ଼ାକ ଏଠି ଭାରି ସୁନ୍ଦର ସୁନ୍ଦର ବିଚ୍ ଗୁଡ଼ାକ। ଏଇ ଯେଉଁ ବୋଟ୍ରେ ଯିବା ସମୟରେ ସମସ୍ତେ ଫଟୋ ଭିଡ଼ିଓ କରିବାର ବ୍ୟସ୍ତ ଥିଲେ, କେବଳ ମୁଁ ଭଦ୍ର ପିଲାଟିକୁ ଛାଡ଼ିକି। ଏପଟକୁ ଆସିଲା ପରେ ଏପଟରେ ଥିଲା ୱାସରୁମ୍। ଏପଟରେ ମୁଁ ରହିଲି, ଅବିନାଶ ଗଲେ ତାଙ୍କର ପୁଣି ଗାଧୋଇବା ପାଇଁ। ବିଚ୍ରେ ଗାଧୋଇ ପାଧୋଇ ଆସିଥିଲେ, ବାଲି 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 ହେଇକି। ସମସ୍ତେ ଚାଲିଲେ ମୋତେ ଛାଡ଼ି ଦେଇକି। ଏଇଠି ରହିକି ମୁଁ ଗୋଟେ ଫାଇଦା ଉଠେଇ ନେଲି ଭିଡ଼ିଓ ବନେଇକି। ଆଉ
ସରିଗଲା ଆମର ବୋଜୋ ବିଚ୍ ବୁଲିବା। ଏଠି ଖାଇବା ପିଇବାକୁ କିଛି ମିଳିଲାନି। ମୁଁ ଯେତେବେଳେ ରୋଷେଇ କରିକି ଆଣି ସମସ୍ତେ ଖାଆନ୍ତି। ଆଜି ମୁଁ ରୋଷେଇ କରିକି ଆଣିନି ବୋଲି କେହି ମୋତେ ଟିକେ ଖାଇବାକୁ ଦେଲେନି। ଆଉ ଜାଗାଟା ବହୁତ ଭଲ ଥିଲା, ଜାଗାଟା ବହୁତ ଭଲ ଥିବାରୁ ମୁଁ ଫଟୋ ଗୁଡ଼ାକ ଆଜି ବହୁତ ଗୁଡ଼ାକ ଉଠେଇ ଦେଇଛି ଆଉ ଭିଡ଼ିଓ ଟିକେ କମ୍ କରିଛି। ଆଉ
କେତେ ସ୍ପିଡ ଦେଖିବ କି ଦେଖିବ, ସିଏ ବି କାନକୁ ଡେରିରେ ହବ।
ହଁ, ଦେଖନ୍ତୁ, ବଢ଼ିଆ ଜାଗାଟା ହେଇଛି। ମଳି ପଡ଼ିବନି ମୋ ମୋବାଇଲଟା, ମୁଁ ଏତେ ବେଶୀ ଦେଖେଇବିନି। ସାରା ଗାଡ଼ି ଆଜି ଆଇଛି, ମାନେ ଏଠି ବହୁତ ଲୋକ ଆଜି ଆଇଛନ୍ତି। ଏମିତିରେ ବି ଇଆଡ଼େ ସବୁ ଫୋର୍ ହ୍ୱିଲର୍ ଚଲାନ୍ତି। ଆଉ ନାକ ପଡ଼ିଲାଣି। ଏ ଦି ଜଣ ଆଇଲେ, ତାପରେ ସୁମ୍ ଭାବି ବାହାରିଲେ। ଆରେ भाभी, भाई को किधर छोड़ के हो गया। धूप धूप से बचना है, इसलिए वो भाग भाग के। ଆରେ ସୁମ୍ ଭାବି ଅଛନ୍ତି ନା, ଇଏ ଲଗେଇଦେବେ ମ୍ୟାମ୍।
ଆମେ ଏବେ ଆସିକି ପହଞ୍ଚିଗଲୁ ସ୍ନେଡ଼ାରେ।
ତମେ ସେ ଖରାପ ତମେ ଏତେ କଥା କହିବା ଦରକାର ନାହିଁ, ସେ ଖରାପ
କିଛି ଆମକୁ ଖାଇବାର ଥିଲା, କାହିଁକିନା ଭୋକ ବହୁତ ଜୋରରେ ଲାଗୁଥିଲା। ଦିନମାନ ପୁରା ଏମିତିରେ ପଳେଇଲାଣି ଆମର। ସେଥିପାଇଁ କିଛି ଅର୍ଡ଼ର ଦେଲୁ। ଖାଇବା ଆସିବା ବେଳକୁ ମୁଁ ଲୁଡ଼ୁ ଖେଳୁଥିଲି। ମୋତେ ଜଣା ନଥିଲା ଲୁଡ଼ୁ ଖେଳିବା ଟାଇମ୍ରେ ଭିଡ଼ିଓ କରିହେବନି ବୋଲିକି। ତ ଲୁଡ଼ୁ ଖେଳି ଖେଳି ଫାଇନାଲି ମୁଁ ଖାଇଦେଲି। ଲାଷ୍ଟକୁ ଖାଲି ଥାଳିର ଭିଡ଼ିଓ ଗୁଡ଼ାକ କରିଦେଲି। ଆସିକି ବାହାରେ ଦେଖିଲା ବେଳକୁ ଆମ ଟାୟାର ପଙ୍କଚର।
ଆମର ଟାୟାର ବର୍ତ୍ତମାନ ପଙ୍କଚର ହେଇଯାଇଛି। କ'ଣ ନା ଅବିନାଶ ଏବେ କାମରେ ଲାଗି ପଡ଼ିଛନ୍ତି ଆଉ ତାଙ୍କ ସହିତ ଯୋଗ ଦେଇଛନ୍ତି ମିସ୍ତ୍ରୀ ବାବୁ ଆମର, କ'ଣ ତାଙ୍କ ନାଁ, ଦୀପୁ ଭାଇ।
ତାକୁ ଏମାନେ ସବୁ ମିଶି ମାସିକି ସବୁ ଟାୟାର ପଙ୍କଚର ତ ମାରିଲେନି, ଟାୟାରଟା ଚେଞ୍ଜ କଲେ। ତାପରେ ଆମେ ଘରକୁ ଚାଲିଲୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ।
ସୁଧାଂଶୁ ଭାଇ ଖାଲି ଚକୋଲେଟ୍ ଲାଗୁଛନ୍ତି, ଖରାପ ଭାବୁଛନ୍ତି।
କାହିଁକି ଦେଖୁନାହାନ୍ତି ତାର କାରଣଟା ବି କହିବେ। କ'ଣ ମୋ ବଦନଟା ଭଲ ଦେଖିବାକୁ ନୁହଁ ନା ମୁଁ ଭିଡ଼ିଓ ଭଲ କରିପାରୁନି?
ରାଗିଲି। ଷ୍ଟେରିଂର ଚେଞ୍ଜ।
ଯଦି କରିପାରୁନି କହିବେ, କିନ୍ତୁ ମୋ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ମୋତେ ବି ଟିକେ ଭଲ ଲାଗିବ।
ଏଇଟା କେତେ
ମୁଁ ବି ଟିକେ ମୋ ଆଗ ଭଳିଆ ଭିଡ଼ିଓ କରୁନି ଏଇଥିପାଇଁ କି ଆପଣମାନେ ମୋ ଭିଡ଼ିଓକୁ ଦେଖୁନାହାନ୍ତି।